ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସମୟ ତ ଏବେ ସକାଳର 9ଟା ବାଜିବା ପାଇଁ ଗଲାଣି। ପାଖାପାଖି ଘରର କାମ ସରି ଆସିଲାଣି। ଘରକୁ ଆଜି ସ୍ପେଶାଲ ଗେଷ୍ଟ ଆସୁଛନ୍ତି। ସ୍ପେଶାଲ ମାନେ ଅତି ସ୍ପେଶାଲ, ମାନେ ବିଶେଷ ଅତିଥି ଆସୁଛନ୍ତି।
ଏତେ ଏତେ ସ୍ପେଶାଲ ଯେ ଆଜି ମମି ପୁରା ଖୁସିରେ ଏତେ ସୁନ୍ଦର ଦେଖାଯାଉଛି।
ହଁ, ତତେ ଖାଲି ସବୁବେଳେ ସୁନ୍ଦର ଦେଖାଯାଉଛି।
ତମେ ମୁଁ ତମ ଉପରେ ଯାଇନି ନା, ତମେ ଅଛ।
ହଁ, ମୋ ଉପରେ ଯାଇନୁ। ମୋ ଅଛ, ମୋ ଉପରେ ଯିବୁ ନା କାହା ଉପରେ ଯିବୁ? ବାବା ମତେ ନେଇକି ହିଁ ନା। ତ ଯାଇ ସାଙ୍ଗମାନେ, କାମ ତ ପାଖାପାଖି ଆରମ୍ଭ କରିଦେଲେଣି, କାରଣ ଘରକୁ କେହି ଆସିବାର ଥିଲେ ସେ ଏକ୍ସାଇଟମେଣ୍ଟ ଅଲଗା, ଆଉ ୱାନ୍ସ ସେମାନେ ଆସିଗଲା ମାନେ କଥାରେ ମାତିଯିବେ ଆଉ କାମ କିଛି ହାତରେ ପଡ଼ିବନି। ତ ସେମାନେ ଆସିବା ପୂର୍ବରୁ ଭାବୁଛି କିଛି କିଛି କାମ ଆରମ୍ଭ କରିଦେବି। କିଛିଟା ତ ପ୍ରାୟ ହେଇଗଲାଣି, ଆଉ କିଛିଟା କରିଦେଇଥାଏ, କାରଣ ସେମାନେ ଆସିଲା ମାନେ ସବୁ କାମ, ମାନେ ତାଙ୍କ ସାଙ୍ଗେ ଟିକେ କଥା ହେବି, ପୁଣି କାମ କରୁଥିବି, ତ କାମ ଟିକେ ଲେଟ୍ ହେଇଯିବ। ତ ଯାଏ ସବୁ ଆଉ ଟିକେ କାମ କ'ଣ କ'ଣ ସବୁ ମାନେ ଆଗକୁ ନିଏ। ଯାହା ଯେମିତି ତ କାମ କରିକି ଆସିଗଲି, ଟିକେ ଚା ପିଇଦିଏ, ଚା ପିଇନି।
ମାମା, ସ୍ପେଶାଲ ଗେଷ୍ଟଙ୍କ ପାଇଁ ସ୍ପେଶାଲ ଲଞ୍ଚର ପ୍ରିପାରେସନରେ ଲାଗିଗଲ?
ହଁ, ପରିବା ପତ୍ର କାଟିଦେବା, କାହିଁକିନା ଆଜି ଶୁକ୍ରବାର, ସବୁ ତ ବିନା ପିଆଜ ରସୁଣ, ବିନା ଟମାଟୋ ରୋଷେଇବାସ ହବ ଆଉ।
ତ କ'ଣ ତମେ କୁହ, ମତେ ତ କୁହ କଣଟା ବନଉଛ।
ତତେ କହିବିନି ଏବେଠୁ, ତୁ କହିଲେ ତୁ ଘବରେଇ ଯିବୁ। ମୁଁ ତତେ କହିବିନି କ'ଣ କ'ଣ ହବ।
କଲରା?
କଲରା ନୁହଁ, ଏଟା କଲରା ଥୋଡ଼ି।
କଣଟା ଏଇଟା?
କାଙ୍କଡ଼ ଗୁଡାକରେ, ଆଳୁ ଆଉ କାଙ୍କଡ଼ ବଢିଆ।
ଡାଲମା ଆଲମା ବନେଇବ କି?
ହଁ, ଡାଲମା ତ ହବ।
ଏହେ।
ଆଉ ଅରୁଆ ଭାତ ସାଙ୍ଗରେ ଡାଲମା ବଢିଆ ଲାଗିବ ନା? ତୁ ଆଜି ଡାଲମା ଖାଇଦେବୁ କଣ୍ଢେଇ, ଅଳ୍ପ ଖାଇଦେବୁ, ନହେଲେ କହିବୁ ଯଦି ତୋ ପାଇଁ ଅଲଗା ଟିକେ ଡାଲମା।
ନା। ନା ନା।
ଖାଇଦେବୁ ଟିକେ ଟିକେ।
ହଉ, ଖାଇଦେବି। ଡିନର?
ଆଉ ଡିନର ଏବେଠୁ, ଲଞ୍ଚଟା ସରୁ, ଡିନରଟା ପଛରେ।
ଲଞ୍ଚ ଫିର ମତେ ଟିକେ ଦେଖିକି
ତୁ ମୁଁ ପରିବା ପତ୍ର କାଟେ, ତୁ ମୋତେ ହଇରାଣ କରନି, ଯା।
ଆଚ୍ଛା, ଦେଖିଲ ଯେତେବେଳେ ସୁଟ୍ କରାଯାଏ କେମିତି ଲାଗେ? ହଇରାଣ କରନି କହିଦଉଛ। ମୁଁ ତ କରୁଥିବି।
କରୁଥା, ମୋର କଣ କରୁଥା।
କରୁଥିବି।
ବଢିଆ। ମୋର କେହି ସୁଟ୍ କରିଦିଅନ୍ତିନି, ମୁଁ ସମସ୍ତଙ୍କୁ ସୁଟ୍ କରି କରୁଥା। ମୋର କଣ ହେଲା, ମୁଁ ମୋର କାମ କରୁଥିବି।
ଯୋଉ ତ ଭଲସେ କାମ କରିପାରିବ।
ହଁ, ଟିକେ
ହଁ, ଆଉ କ୍ୟାମେରା ସାମ୍ନାରେ ଥିଲେ।
ଅନ୍ କ୍ୟାମେରା ଟିକେ ନର୍ଭସ ଲାଗେ ମତେ। ତ ଆଜି ଯାଏଁ ମୁଁ ଏତେ କଲିଣି, ଏତେ ଦିନ ହେଲାଣି, 4 ବର୍ଷ ହେଲାଣି, ହେଲେ ବି ମତେ ନର୍ଭସ ଲାଗେ। ଅଧା ପରିବା କାଟିକି ଆସି କଣ୍ଢେଇ ଟିକେ ଖାଇବା ପାଇଁ ଦେଇଦେଲି। ଆଜି ବ୍ରେକଫାଷ୍ଟରେ ସେମିତି କିଛି ବନେଇନି, କ୍ଷୀର ଆଉ ବିସ୍କୁଟ ଏଇଟା ବି।
ମୋ ମଗ ହଷ୍ଟେଲ ନେଇଯାଇଛି ବୋଲି ତମ ମଗରେ ପିଆର ସୌଭାଗ୍ୟ ମିଳୁଛି।
ମୋ ମଗରେ ସୌଭାଗ୍ୟ ମିଳୁଛି। ତାକୁ ଏଇ ବ୍ରେକଫାଷ୍ଟଟା ବି ପସନ୍ଦ ଆସେ ଯେ, ନା ବେଟା?
ହୁଁ।
ହଉ, ତୁ ଖା, ମୁଁ ଯାଏ କାମରେ ଲାଗେ।
ଶାଗ।
ପରିବାପତ୍ର ସବୁ କଟାକଟି କରିକି ଧୁଆଧୁଇ କରିଦେଲି। ଏଇଟା କ'ଣ ଡାଲମା ପାଇଁ କାଟିଛି, ଏଇଟା ଶାଗ ପାଇଁ କାଟିଛି, ଇଏ ଗୋଟେ ଭଜା କରିବୁ କାଙ୍କଡ଼ ଆଳୁର, ସେଟା କାଟିଛି। ଶାଗ ଇଏ କିନ୍ତୁ ବାଛିକି ଧୋଇଛନ୍ତି। ଏସବୁ ତ କଟାକଟି ହେଇଗଲା। ଡାଲମାଟା ବସେଇ ଦେଇକି, ଏ ଯେଉଁ ପରିବା କାଟିଥିଲି ଉଠା ଉଠି କରିନି, ଡାଲମା ବସେଇ ଦେଇକି ଏ ଜାଗାଟା ପରିଷ୍କାର କରିବି। ଆଉ ମୋତେ ସବୁ ରୋଷେଇ କିନ୍ତୁ ଗୋଟେ ପୂର୍ବରୁ ସାରିବାର ଅଛି, କାହିଁକି ନା ୟାଙ୍କର ଜେନେରାଲ ସିଫ୍ଟ ଡ୍ୟୁଟି, ପୁଣି ଲେଟ୍ ହେଇଯିବ। ସିଏ ତ ଡ୍ୟୁଟି ପଳେଇଛନ୍ତି, ଲଞ୍ଚ ପାଇଁ ଆସିବେ। ଆଉ ସାଙ୍ଗମାନେ, ସ୍ପେଶାଲ ଗେଷ୍ଟ ଆମର ଆସିଗଲେ। ଆପଣମାନେ ତ ଜାଣିପାରୁଥିବେ ସ୍ପେଶାଲ କିଏ। ବୋଉକୁ ତ ପ୍ରାୟ ବ୍ଲଗ୍ରେ ଆପଣ ଦେଖିଥିବେ।
ତମେ କହ ଚକୋଲେଟ ଚକୋଲେଟ, ମୋର ଆସିଗଲା ଚକୋଲେଟ।
ଇଏ ଦେଖନ୍ତୁ, ଇଏ ହେଲେ ଆପଣମାନେ କେବେ ଦେଖିନଥିବେ, ମୋ ବାପା ସ୍ପେଶାଲ ଅତିଥି ହେଉଛନ୍ତି। ଆପଣମାନେ ତ ମୁଁ ସର୍ଟସରେ ସେୟାର କରିଥିଲି କି ବୋଉ ବାପା ଗାଁରୁ ଆସିଛନ୍ତି, ଏଠି ବ୍ରତଘର ସାରିକି ଏବେ ଜଷ୍ଟ ପହଞ୍ଚିଲେ। ଓ ବାବା, ହଁ।
ବୋଉ, କବାଟଟା ଟିକେ ଦେଇଦବ।
କାହିଁ, ତୁ ବି ଯିବୁ କି?
ଅଜା, ହଁ, ଅଜାଙ୍କ ସାଙ୍ଗେ ଯାଉଛି।
ମାର୍କେଟ ବାହାରିଲେଣି, ଗଲେ ସେମାନେ। ତୁ ନେ, ଲୁଗାଟା ଚେଞ୍ଜ କରିଦେ। ବୋଉକୁ ତ ଲୁଗା ପାଲଟିବା ପାଇଁ ଦେଇଦେଲି, ବୋଉ ତ ଲୁଗା ଚେଞ୍ଜ କରିବ। ବାପା ମାର୍କେଟ ଗଲେ ତ ବାପାଙ୍କ ସାଙ୍ଗରେ ବି ପୁଅ ଗଲା। ଆଜିକାଲି ସବୁ ଛୁଆମାନେ, ଆଜିକାଲି କ'ଣ, ପ୍ରାୟ ସବୁ ଛୁଆମାନେ ଆଈକୁ ବୋଉ ହିଁ ଡାକନ୍ତି। ମାନେ ତାଙ୍କ ମା ମାନେ ବୋଉ ଡାକନ୍ତି, ତ ସେମାନେ ବି ଶୁଣି ଶୁଣି ବୋଉ ଡାକି ଦିଅନ୍ତି। ପୁଅ ଆଉ ତା ଆଈକୁ କ'ଣ ଡାକେ? ବୋଉ। ଆଉ ଅଜାଙ୍କୁ କିନ୍ତୁ ଅଜା ଡାକେ। ଏପଟେ ରୋଷେଇ ଚାଲିଛି, ଟିକେ ଚା ବି ବସେଇଛି ବାପାଙ୍କ ପାଇଁ। ବୋଉ ଚା ପିଇବନି, ଯେହେତୁ ସୁଗର, ସିଏ ଖାଲି ଥରେ ଅଧେ ହିଁ ଚା ପିଏ।
ଅଜା, ଆସ ଏଇଠି ଚା ପିଇବା। ହୁଁ। ଚା ବନିନି अब तक?
ସେମାନେ ତାଙ୍କର ଅଜା, ଆଈ, ନାତି ସବୁ କଥା ହେଉଛନ୍ତି। ବୋଉ ଚା ପିଇବନି କହୁଥିଲା, ଯେମିତି ବାପାଙ୍କ ଚା କଥା ଶୁଣିଲା, ମୋ କହିଲା ମୋତେ ଟିକେ ଦେ। ପୁଣି ତା ପାଇଁ ବିନା ଚା, ମାନେ ବିନା ଚିନିରେ ଚା ବସେଇଛି।
ମାନେ ଧର ମୁଁ ଷ୍ଟେସନ
କେତେ ଦିନ ପରେ ଭରତ ମିଲାପ ହେଇଛି। ପୁଅ ସିଆଡ଼େ ରହିଯାଉଛି ନା, ବୋହୁ ମଝିରେ ଦିଥର ଆସିସାରିଲାଣି, କିନ୍ତୁ ପୁଅ ସାଙ୍ଗରେ ଦେଖା ହେଇ ପାରୁନାହିଁ। ଥରେ ଥରେ, ହଁ।
ଅପରେସନ ବେଳେ ତ ପୁଅ ଥିଲା, ତାପରେ
ଅପରେସନ ବେଳେ ପୁଅ ଥିଲା, ହଁ। ଚା ତ ହେଇଗଲାଣି। ବାପାଙ୍କ କପରେ ଚିନି ଦେଇଛି, ବୋଉ କପରେ ଚିନି ନାହିଁ। ମନା କଲା ପିଇବନି ଚା, ଏତେ ପିଉନି ସେ ଆଗ ଭଳିଆ, ଥରେ ଅଧେ ହିଁ ପିଉଛି। ଯେମିତି ଦେଖିଲେ ଟିକେ ମନ ହେଇଗଲା ଚା ପିଇବା ପାଇଁ। ଆଉ ବାପାଙ୍କୁ ଆମର କିଛି ଦିଅନ୍ତୁ ନ ଦିଅନ୍ତୁ, ମଝିରେ ମଝିରେ ଟିକେ ଚା ଦେଇ ଦେଉଥିବେ ବାସ୍। ମୋ ଶ୍ୱଶୁର ବି ଥିଲେ ସେମିତି, ତାଙ୍କୁ କିଛି ଖାଇବାକୁ ଦିଅନ୍ତୁ ନ ଦିଅନ୍ତୁ, ଚା ଦେଉଥିବେ। ତା ଚିହ୍ନ ରଖିବାକୁ ପଡ଼ିବ, ନହେଲେ ମିଶିଯିବ। ସେମାନେ ତ ସେଠୁ ବ୍ରେକଫାଷ୍ଟ କରିକି ହିଁ ଆସିଛନ୍ତି, ଖାଲି ଚା ଟିକେ ଟିକେ ପିଇବେ, ତାପରେ ଲଞ୍ଚ କରିବେ। ତ ସମୟ 11ଟା ବି ହେଇ ଆସିଲାଣି। ବୋଉ ଅଳ୍ପ ଚା ପିଇବ, ତାର ଅଳ୍ପ ଟିକେ। ଏଇ ଚା ପତିରେ ଦୁନିଆ ଚା ରହିଯାଏ ଯେ, ମୁଁ ସେଥିପାଇଁ ଟିକେ ଟିକେ ପ୍ରେସ୍ କରିଦିଏ, ଚିହ୍ନା ପଡ଼ିଯିବ, ମିଶିବନି। ବୋଉର ଅଳ୍ପ, ବାପାଙ୍କର ଟିକେ ଅଧିକା ଚା। ମତେ ବୋଉ ହଇରାଣ କରିଦେଲା।
ହଇରାଣ ମାନେ କଣ?
ଚା ପିଇବନି କହିଲା ଆଉ।
କୋଉଟା ଚିନି, କୋଉଟା?
ସେଇଟା ଚିନି ବାଲା, ଏଟା ବିନା।
ମାମା, ଅଜା ତ ତମଠୁ ୟଙ୍ଗ ଲାଗୁଛନ୍ତି, ପୁରା ଟୋକା ଯେମିତି।
ଦେଖୁଛୁ କେତେ
ତାର ସବୁ ଯେତିକି ମୁଣ୍ଡରେ
ବୋଉ ବୋଉ ଗାଁରେ ଟୋକି ମାନଙ୍କର ପ୍ରସ୍ତାବ ଆସେ ନା ଅଜାଙ୍କ ପାଇଁ?
ବାପା କେବେ ବି କଲର କରନ୍ତିନି।
ରାସ୍ତାରେ ଏ କୁଆଡ଼େ ଯାଉଛୁ ରେ, ଶୁଣ ଶୁଣ, ସେମାନେ ତ କିଛି କହିବେନି, ତମେ କାହିଁକି ଡାକିକି କଥା ହୁଅ?
ବଢିଆ ନା ଆଉ।
ଇଜ୍ଜତ ପଳେଇଲା।
ଏଁ?
ଇଜ୍ଜତ ପଳେଇବ।
ସେଇ ତ ଗୋଟେ ମ୍ୟାଚୋ ମ୍ୟାନ୍ ଆମର ଅଜା, ଆଉ କଣ ସେ
ସେ ହରିଜନ ସ୍ତ୍ରୀ ଲୋକ, ଏ ସାନ୍ତ ପଳଉଛୁ କୁଆଡେ, ଆସ ଆସ।
ତ ପଳେଇବ ଡାକିଲା ମାନେ।
ନାଇଁ, ସକାଳୁ ଉଠି ପଡି ଥିବା ଝିଅ ଘରକୁ ଯିବୁ, ଉଠୁନୁ, 4ଟାରୁ ଉଠିକି ଗାଧେଇ ପାଧେଇକି ରେଡି। ଆରେ ରୁହ, ଯିବା।
ନା, ମୋ କର୍ତ୍ତବ୍ୟ ମୁଁ ଆଗେ ସାରି ଦେଇଥିଲି।
ବାସ୍।
ଡାଲମା ତ ସାଙ୍ଗମାନେ ବଘାରି ଦେଲି, ଟିକେ ଡାଲମା ମସଲାଟା ଉପରୁ ପକେଇଦିଏ। ମୁଁ ତ ସବୁବେଳେ ଫ୍ରେଶ୍ ହିଁ ବନାଏ। ଡାଲମା ମସଲା ମାନେ କ'ଣ, ଆପଣମାନଙ୍କ ସାଙ୍ଗରେ ତ ବହୁତ ଥର ସେୟାର କରିଛି। କେମିତି ଦେଖାଯାଉଛି ଡାଲମାଟା ନିଶ୍ଚୟ କହିବେ। ବାସ୍ନା ତ ଜୋରଦାର ହେଉଛି। ଏପଟେ କାଙ୍କଡ଼ ଆଳୁ ଭଜାଟା ବି ହେଇ ଆସିଲାଣି। କେତେବେଳୁ ଭଜାଟା ବସେଇଲିଣି, ମାନେ ଡାଲମା ଅଧା ସିଝି ଆସିଲା ସେତେବେଳୁ, କିନ୍ତୁ ଦେଖିଲା ବେଳକୁ ଯେତେ ତେଲ ଦେଉଛି ସେ ତେଲ ପିଇତେ ଯାଉଛି, କିନ୍ତୁ ଭଜା ମାନେ ଯେମିତି ସେମିତି ଦେଖାଯାଉଛି। ଆଉ ଭାଜିବିନି, ଓହ୍ଲେଇ ଦେବି। ସମୟ ଏବେ 12ଟା ବଜିବା ପାଇଁ 5 ମିନିଟ୍ ଅଛି। ମୋର ପାଖାପାଖି ଅଧାରୁ ଅଧିକା ରୋଷେଇ ସରିଗଲାଣି। ମାନେ କ'ଣ, ଡାଲମା ହେଇଗଲା, ଅରୁଆ ଭାତ ହେଇଗଲା, କାଙ୍କଡ଼ ଭଜାଟା ବି ହେଇଗଲା। ଘୋଡ଼େଇନି, ଘୋଡ଼େଇ ଦେଲେ ଗରମ ଗରମ ଭଜା ଝାଳେଇଯିବ କହିକି ଶାଗ କରିବା ପାଇଁ କରେଇ ବସିଥିଲି। ଦେଖିଲା ବେଳକୁ ମୁଁ କହିଲି ଶାଗ ତ କାଟିନି, ଶାଗଟା କାଟିକି ନେଇ ଆସେ, ତାପରେ ଶାଗଟା ବସେଇବି। ଶାଗ ପାଇଁ ତ ପରିବା କଟା ହେଇଯାଇଛି। ଆଉ ବୋଉ କହୁଥିଲା ଦେ ଶାଗ କାଟିଦେ, ମୁଁ କହିଲି ନାହିଁ, ତୁ କଥା ହେଉଛୁ କଥା ହେଉଥା, ଆମେ କଥା ହେଇ ହେଇ କାମ କରିଦେବା ଆଉ କ'ଣ। ଆଉ ଏପଟେ ପିଲାଟା ଗାଧା ଗାଧା କହୁଛି, ସେ ନ ଗାଧେଇକି ତା ଅଜା ଆଇ ଆସିଛନ୍ତି କହିକି ତାର ଟିକେ ଫୁଟାଣି ହେଇଯାଇଛି, କଷି ଛୁଆ ହେଇଯାଇଛି ତ।
10 ମିନିଟ୍ ତ ରହିଲା ଆଉ।
10 ମିନିଟ୍। ଯେତେବେଳେ କଣ୍ଢେଇ ଛୋଟ ଥିଲା, ମୁଁ ସେତେବେଳେ ତ ବ୍ଲଗ୍ ବନଉନଥିଲି। ଏଇ ତ ଏବେ ଏଇ 2-4 ବର୍ଷ ହେଲା ବନଉଛି। ବୋଉମାନେ ଯେତେବେଳେ ଏଇଠି ରହୁଥିଲେ, ମାନେ ଆମ ଘରେ ତ ଏଇଠି ହିଁ ରହୁଥିଲେ ନା, ବାପା ଏବେ ଏଇ ଜଷ୍ଟ କେବେ 2017ରେ ଗଲେ ନା, ହଁ, 2000, ମୋ ତଳ ଭାଇର ବାହାଘର ବର୍ଷେ ପରେ ଗାଁକୁ ଗଲେ। ୟାରି ପାଇଁ ବାପା ରିଟାୟାର୍ଡ଼ ହେବା 4 ବର୍ଷ ପରେ ଏଠି ରହିଲେ। ବୋର ଏକାଠି ଥିଲା, ମୋ ପିଲା ବଡ଼, ମୋ ନାତି ଟିକେ ବଡ଼ ହେଇଯାଉ ମୁଁ ଯିବି, ମୋ ନାତି ଟିକେ ବଡ଼ ହେଇଯାଉ ମୁଁ ଯିବି। ନାତି ଦେଖିଲା ବେଳକୁ ଏତେ ବଡ଼ ହେଇଗଲାଣି ଯେ ଶୋଇଛି, ଆଇ ଏଠି ବସିଛି। ଦୁଃଖ ସୁଖ ହଉନବେ। ରୋଷେଇବାସ ସରିଗଲା, ପୁରା ଝାଳରେ ଗାଧେଇ ପଡ଼ିଲିଣି। ଏ ଆଇ ନାତିକି ଦେଖନ୍ତୁ କ'ଣ କରୁଛନ୍ତି। ଇଏ ଏପଟେ ଶୋଇଛି, ସେ ସେପଟେ। ଆମର ଗୋଟେ ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ, ଏସି ତଳେ ବାଲ୍ଟି ବାଲ୍ଟି ରଖା ହେଇଛି। ଆମର ଏସିଟା ଏଇ 15 ଦିନ ତଳେ ବନା ହେଇଥିଲା, କିନ୍ତୁ ଅନସକ୍ସେସ୍ ହେଲା, ପାଣି ପଡ଼ୁଛି କହିକି ବାଲ୍ଟି ଥୁଆ ହେଇଛି। ଆଉ
ତାକୁ ଆଉ ଥରେ କହୁନା।
ସିଏ ଆଉ ଆସିବ, ହଁ କହିବ, କିନ୍ତୁ ସିଏ ତ ପୁଣି ପଇସା ନେବ ନା, ଖାଲି ଫ୍ରି ଥୋଡ଼ି ବନେଇବ।
ଥରେ ଖୋଲିଦେଲେ
କ'ଣ? ହଁ, ଥରେ 300 ଟଙ୍କା, 3000 ନା 3500 ଲାଗିଲା।
ନା, ମାନେ ଟିକେ ଯଦି ଗୋଟେ
ଟିକେ ରେଷ୍ଟ କରିବି। ବାପାଙ୍କୁ ପଚାରିଲେ ଏବେ ଖାଇବେ କ'ଣ? ବାପା କହିଲେ 2ଟା ବାଜେ, 1 ବାଜିଛି। ସିଏ ଆସିବେ, ସେ ଖାଇବେ କି ଟିଫିନ୍ ନେବେ, ତାଙ୍କ ଆସିବା ଉପରେ ଡିପେଣ୍ଡ କରେ। ଟିକେ ବସିଯାଏ ତା ଭିତରେ। ଆଉ ଆଜି ବେଲ୍ ମାରିବା ପଡ଼ିଲା, ଶୁଭିଲା। ଆଉ ଟିକେ ପାଣି ଟେପ୍ ଏଇଟା ଆଣିଛ, ଭଲ ପଡ଼ିବ।
ବଢ଼ିଆ, ସବୁଠୁ ବଢ଼ିଆ ଭଲ କ୍ୱାଲିଟିର ଟେପ୍ଟା ଏଟା।
ଆମର ପଛପଟେ ଯେଉଁ ପାଣି କାରବାର ହୁଏ, ସିଣ୍ଟେକ୍ସର ଟେପ୍ଟା ଭାଙ୍ଗି ଯାଇଛି, ଏତେ ବଡ଼ଟା।
ଟିକେ ଆଉ ଡିଷ୍ଟାନ୍ସରେ ପାଣି ପଡ଼ିବ, ସେଥିପାଇଁ ଆଣିଛି।
ଠିକ୍ ତ ଡିଷ୍ଟାନ୍ସରେ ପଡ଼ୁଥିଲା।
ଆଉ ଟିକେ ବାହାରିବ ଆଉ।
ହଁ, ତମେ ତମ ହିସାବରେ ନେଇ ଆସିଛ କି ତାକୁ ଜଷ୍ଟିଫାଏ କରୁଛ?
ନା ନା ନା।
ନା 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 ନା, ହଁ, ଜାଣିଛ ବହୁତ। ବଡ଼ ହେଇଯିବନି ଏଇ ଟେପ୍ଟା ଭାଙ୍ଗି
ଆରେ, ଏଇଟା ଏଇଠି ଲାଗିବ ହେଲା। ଇଏ ଏଇଠି ରହିଲା, କେତେ ଆଗକୁ ଆସିବ? ଆରେ, ଇଏ କେତେ ଆଗକୁ ଆସିବ?
କିନ୍ତୁ ସେଠି ଚ୍ୟାନେଲଟା ବନ୍ଦ କର। ଏଠି ତ ସେ ଚ୍ୟାନେଲ ନାହିଁ, ପାଣି ପୁରା ଭାସିଯିବ ଖୋଲିଲେ।
ନାଇଁ, ମଝିରେ ବାହାର ନାହିଁ, ଫଟାଫଟ ଲଗେଇବାକୁ ପଡ଼ିବ ଆଉ।
ସାଙ୍ଗମାନେ, ମୋ ସୁଟ୍ଟା ଠିକ୍ ସେ ହଉନି କହିକି ମୋ ବୋଉ ବି ହସୁଛି, ମୋ ବାପା ବି ହସୁଛନ୍ତି। ବାପା, ତମ ଭାତରେ ଘିଅ ଦେବି ନା? ଆକ୍ଚୁଆଲି ମୁଁ ସୁଟ୍ କରୁଥିଲି, ଏଇଠି ଲାଇଟିଂ ପ୍ରୋବ୍ଲେମ୍ ହେଲା କହିକି ଥରକୁ ଦୁଇଥର ପ୍ରୋବ୍ଲେମ୍ ହେଲା। ସେଠି ମୋ କଣ୍ଡେଇ କ'ଣ କହୁଛି, ମୋ ବାପା ବି ହସୁଛନ୍ତି। ହସ ମୋତେ ଯାହା କଷ୍ଟ ହେଉଛି ମୁଁ ବୁଝିବି ନା, ତମମାନେ ଥୋଡ଼ି ବୁଝିବ। ରହ, ଦଉଛି। ସାଙ୍ଗମାନେ, ମୋ ସୁଟ୍ଟା ଠିକ୍ ସେ ହେଇପାରୁନି କହିକି ସେପଟେ ବୋଉ ହସୁଛି, କଣ୍ଡେଇ ହସୁଛି, ବାପା ବି ହସୁଛନ୍ତି, ଇଏ ବି ଆସିଯାଇଛନ୍ତି, ଇଏ ବି ହସୁଛନ୍ତି। ମୋତେ ହିଁ ସବୁ କରିବାକୁ ପଡ଼ିବ। ହଁ, ମୋତେ କରି ଆସୁନି। କ୍ୟାମେରାମ୍ୟାନ୍ ମୁଁ, ମାନେ ରୋଷେଇଆ ବି ମୁଁ, ଆଉ ଖାଇବା ପିଇବା ଦେବାକୁ ସେଫ୍ ବି ମୁଁ, ସବୁ ମୁଁ। ଆଉ ମୁଁ ଏମିତି ହେଇଗଲା ବେଳକୁ ସେମାନେ ସବୁ ହସୁଛନ୍ତି, ମାନେ ହଡ଼ବଡ଼େଇ ଗଲା ବେଳକୁ ସେମାନେ ସବୁ ହସୁଛନ୍ତି, ହସୁଥାନ୍ତି।
ଏଇ କ'ଣ ମାମା, ବ୍ୟସ୍ତ ତମେ?
ଆଉ ଖାଇବା
ମୋ ବୋଉ ଚକୋଲେଟ୍ ଆଣିଛନ୍ତି ମୋ ପାଇଁ।
କାକୁଡ଼ି ଖୋଜି ଖୋଜି ପୋଟଳ ବାହାର କରୁଛି।
ଓ, ଆରାମସେ, ବ୍ୟସ୍ତ ନାହିଁ।
ତୁ କରିଦେବୁ ହେଇ।
ହେଇ ଫିର।
ସେ ଶଳା ସବୁ ନଷ୍ଟ ଫଷ୍ଟ କରୁଥିବ ଆଉ।
କାହାରି ପରିବା ଚାଷ।
କିନ୍ତୁ ଆମ୍ବ ଏତେ ଖାଇଲାନି କାହିଁକି କୁହନି? ଆମ୍ବ ସମସ୍ତଙ୍କର ଅଛି, କଳେ ଖାଇକି ଫୋପାଡ଼ି ଦେଲେ।
କରିବାକୁ ଦେଲେନି।
କଳେ ଆମ୍ବ ଖାଇଲେ ଫୋପାଡ଼ିଲେ।
ଯୋଉଠି କରିଛନ୍ତି ତିନିଘରିଆ, ପଙ୍ଗଟା, ଶୈଳ, ବାଲିପାଟଣା, ଏଗୁଡ଼ା ସବୁ ପରିବାର ଭଣ୍ଡାର। ସେଠି ସେ କ'ଣ କରୁଛନ୍ତି? ତାଙ୍କ ଛୁଆ ପିଲା ମାଗିନା ଜଗୁଛନ୍ତି, ଝଟକା ଲଗାଉଛନ୍ତି, ତେବେ ବି
ଆଉ ବାଡ଼ି ନେଇକି ଯିବ ସେ ଏମିତି।
ଝଟକା ମାନେ କ'ଣ କଲେ? କରେଣ୍ଟ ଲଗାଉଛନ୍ତି?
କିଛି ହବନି ଖାଲି।
ହଁ, ଝଟକା ଲାଗିବ।
ସେ ଆମ ଏଇ ଜିଆଇ ତାର ଦିଆହଉଛି।
ଆଉ ତମେ ଯଦି ଯିବ, ଲେଡିଜ ଦେଖିନେ ଦାନ୍ତ କରି ଦୌଡ଼ିକି ଆସିବେ ବାଡ଼ି ନ ଦେଲେ।
ଝଟକା ଦିଆ ବାଡ଼ିରେ ଝଟକା ଦେଲେ।
କାହା କଥା ହଉଛି ଏଇଠି?
ମାଙ୍କଡ଼।
ମାଙ୍କଡ଼।
ତାଙ୍କ ଉପଦ୍ରବ ବଢି ଯାଇଛି ପୁରା।
ବଦମାସି।
ଆଉ ତମେ ଚାଷବାସ କିଛି କରିପାରିବନି, ସେ ତ ପୁରା ସବୁ ନଷ୍ଟ ଫଷ୍ଟ କରିଦେବ।
ତ ମାରିକି ଭଗେଇ ଦିଅ।
ପତ୍ର ଖାଇଗଲେ।
ମାରିକି ଭଗେଇ ଦିଅ।
ଭଲ ହେଇଥିଲା, ଖାଇଲେନି। ଯାହା ଅଳ୍ପ ଲଗେଇଥିଲେ ସେ ଚଳନୀୟ, ଡେଲି ଅଧ କିଲୋ ବାହାରେ।
ଏଇ ଦେଖ, ବାପ ରେ ବାପ, ରୋଷେଇ ଘର ପୁରା ମମି ପ୍ରିପାରେସନରେ ଫୁଲ କରିଦେଇଛନ୍ତି। ଏଇ ବାବାଙ୍କୁ ଆଗେ ବାଢ଼ିଦେଲ, ବାବାଙ୍କର ଡ୍ୟୁଟି ଟାଇମ୍ ହେଲାଣି। ବଢିଆ ଚିପ୍ସ।
ଏଟା ପୋଡି ଯାଇଛି ସେଇ ଚିପ୍ସଟା।
ଓହୋ।
ସେଇ ଚିପ୍ସଟା ପୋଡି ଯାଇଛି।
ତ ନୂଆ କରିବ?
ନୂଆ ଛାଣିକି ରଖ।
ଆରେ ବାह ବାହ!
ଏଇଥିରେ ଛାଣିକି ରଖ।
ବେଷ୍ଟ ଭାଇ। ହଉ ତାହେଲେ ଅଜାଙ୍କୁ, ବୋଉଙ୍କୁ, ମତେ ବି ଦେଇଦିଅ ଆଉ।
ହଁ, ବାବାଙ୍କୁ ଦେଇସାରିଲେ ଚିପ୍ସଟା ଦଉଛି।
ହୁଁ। ହେଇ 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 ହେଇ, ଟିକେ ହେଇ।
ମାମା।
ଆଜ୍ଞା।
ମିଲ୍ ତ ମୁଁ ଖାଇସାରିଲିଣି ସବୁ, ଖାଲି କାକୁଡ଼ିଟା ଖାଇନି। ଡାଲମା ଏତେ ବେଷ୍ଟ ହେଇଛି। ଓହ, ଆଉ ଶାଗ ଆରେ ଆର ଇଏ ମିଲ୍ର ଆଉ ଇଏ ନାହିଁ।
ଏଟା ବଢିଆ ହେଇଛି ତ। କାଙ୍କଡ଼ ଆଳୁ ଭଜା ଚଳିବ, ସେଟା ବେଶୀ ସମୟ ନେଲା।
ତାକୁ ମାର୍କ କରିବାର ନାହିଁ, କାଙ୍କଡ଼ ଆଳୁ ତ ଭଲ ଲାଗିବ, କିନ୍ତୁ ଏତେ ଶାଗ କେତେ ସୁନ୍ଦର ପଡୁଛି ଆଉ ଡାଲମା।
ହଁ, ଆରାମସେ ଖା, ମୁଁ ଯାଏ ବାପାଙ୍କ ବ୍ୟବସ୍ଥା କରେ। ସିଏ ତ ତାଙ୍କର ସେପଟେ ଖାଇକି ଉଠିଗଲେଣି। ବାପା, ବୋଉ ଆଉ କଣ୍ଢେଇକି ଏଇଠି ଖାଇବାକୁ ଦେଇଦେଇଛି। କ'ଣ କେମିତି ଲାଗୁଛି ରେ ପିଲାମାନେ ସବୁ ଖାଇବାକୁ?
ପିଲାମାନେ ଏତିକି ଦବୁ ନା, ତାଟିଆ ଭର୍ତ୍ତି କରିକି ଦେଲେ।
ହଁ, ତାଟିଆ ଭର୍ତ୍ତି କରିକି ଦେଇଛି। ବାପା, ଭଲ ଲାଗିଲା ନା ଖାଇବା? ଚଳିବ। ଶୁକ୍ରବାରରେ ଯାହା ଯେମିତି କରିପାରିଲି କରିକି ଦେଲି।
ତାଙ୍କ ମନ୍ଦିରରେ ବି କାଲି ହେଇଥିଲା ମାନେ
ତ ସାଙ୍ଗମାନେ, ଆପଣମାନେ ତ ରୋଷେଇ କଲାବେଳେ ଦେଖିଛନ୍ତି, ତଥାପି ଆଉ ଥରେ କହିଦେଉଛି କ'ଣ କ'ଣ କରିଛି। ଇଏ ତ ଅରୁଆ ଭାତ ଅଧା ଅଧି ଖାଇସାରିଲେଣି। ଇଏ ଡାଲମା, ଆଳୁ ଚିପ୍ସ, କୋଶଳା ଶାଗ ସବୁ ପରିବା ପକେଇକି ଭାଜିଛି। ଆଉ ଇଏ କାଙ୍କଡ଼ ଆଳୁର ଭଜା। ବୋଉ ଯେହେତୁ ଆଳୁ ଖାଇବନି, ସେ ଆଳୁ ବାଛି ଦେଇଛି, କାଙ୍କଡ଼ ତାକୁ ଖାଲି ବାଛି ବାଛିକି ଦେଇଥିଲି। ମୋ ବାପା ମାନେ ତରକାରୀ ପତ୍ର ଏତେ ଯାହା ଦେଇଦେଲେ, ବାପାଙ୍କର କୌଣସି ବାରଣ ନାହିଁ, ଯାହା ଦେଇଦେବେ ସେ ଖାଇଦେବେ। ମୁଁ କହିବେନି, ଚୁଁ କହିବେନି, ଅଲଣା ହେଇଛି କହିବେନି, ଲୁଣି ହେଇଛି କହିବେନି। ମୋ ବୋଉ ଟିକେ ନାଖରା କରେ। ହଁ, ଟିକେ ନୁହଁ ଆଜ୍ଞା, ଭଲସେ ବାଜେ। ବୋଉ ମନରେ ଅଛି ଯେଉଁ ଭାତ ନରମ ହେଇଥିଲା, ମୁଁ ଭାତ ଫାଷ୍ଟ ଟାଇମ୍ ରାନ୍ଧିଲି, ବୋଉ ନରମ ହେଇଯାଇଥିଲା। ମୋ ବୋଉ ନରମ ଭାତ ଉପାସ ରହିଯିବ, ଲୁଣ ଲଗେଇ ଖାଇଦେବ, କିନ୍ତୁ ନରମ ଭାତ ଖାଇବ ନାହିଁ। ସେଦିନ ସେ ମୁଢ଼ି ଖାଇକି ରହିଲା, ମୁଢ଼ି ଖାଇଲା। କିନ୍ତୁ ମୋ ବାପା ଚଳେଇଦେବେ, ବାପା ଚଳେଇଦେବେ।
ବାପାଙ୍କର କିଛି ବି ଅବଜେକ୍ସନ୍ ନାହିଁ। କଣ୍ଢେଇ ବି ଆଜି ଡାଲମା ଖାଉଛି। ଡାଲମା ଖାଉଛି କ'ଣ, ଖାଲି ଡାଲି ଉପରୁ ଉପରୁ ଦେଇଛି, ସେ ଛାଡ଼ିବ ମୁଁ ଜାଣିଛି। ହଁ, ମୁଁ ଜାଣିଛି ଡାଲମା ତତେ ବେକାର। କାଇଁ ମ୍ୟାଗି ଖାଇଲା ବେଳେ ତ କହୁନୁ ବେକାର, ଆଳୁ ପରଟା ବେଳେ ତ ବେକାର କହୁନୁ।
ଭଲ ବନା।
ଆଉ ଡାଲମାଟା ଖରାପ ବନାଏ।
ଯେମିତି ବନେଇନ ତମେ।
ଡାଲମା କେମିତି ହେଇଛି କହିଲୁ ବୋଉ?
ଭଲ ହେଇଛି।
ବାପା, ତମେ କହିଲ, ସତ କଥା କହିବ। ହଁ।
ଖାଏନି।
ଭଲ ହେଇଛି।
ହଁ।
ଡାଲମା ମୁଁ ଖାଏନି।
ବର୍ଷା ହଉଛି ଏବେ ତ ମୁଁ ବାହାରି ପାରିବିନି।
ହଁ ହଁ
ମୁଁ ଟିକେ ଡାଲମା ମାଗିଥାନ୍ତି, ଅଲଗା ଡାଲମା ଏକ୍ସଟ୍ରା ଟିକେ ଖାଇଥାନ୍ତି। କିନ୍ତୁ ଜଲ୍ଦି ଜଲ୍ଦି ବାହାରି ବୋଲି ମୁଁ ଆଉ ନା, ଯେତିକି ଦେଇଥିଲେ ତାକୁ ତ ପୋଛି ଦେଇଛି।
ଡାଲମା ଖାଇଲନି? ମୁଁ ହଡ଼ବଡ଼ିରେ ତମ ବେଳ ହେଇଯାଉଛି କହି ହଡ଼ବଡ଼ି।
ଠିକ ଦେଇଛ, ଆଉ ଅଧିକା ସେଟା ମାନେ ଖାଇବା ପାଇଁ ପରଫେକ୍ଟ।
ନାଇଁ, ଆଜି ମମି ସମସ୍ତଙ୍କୁ କିଣି ଦେଇଛନ୍ତି।
ହଁ, ମୁଁ ପୋଛା ମାରେ।
କିଣି ଦେଇଛନ୍ତି।
ଆଜି ମମି ସମସ୍ତଙ୍କୁ କିଣି ଦେଇଛନ୍ତି, ସେଥିପାଇଁ ସମସ୍ତେ ଭଲ।
ଡାଲମା ଭଲ ମଗଉଛନ୍ତି।
ଡାଲମା ମତେ ଭଲ ଲାଗେନି, ଭଲ ହେଇଛି ବୋଲି ଖାଇଲନି। ଏତେ ତାଟିଏ ଡାଲମା ଖାଇଥାନ୍ତି, ମୁଁ ଖାଲି ଶାଗ ଘିଅ ପକେଇ ଖାଇଥାନ୍ତି।
ହଁ, ଭାତରେ ଘିଅ ବି ପକେଇଛି। ସମୟ ତ ଏବେ 3ଟା ପରେ ହେଇଗଲାଣି। ହଁ, 3ଟା 15 ହେଉଛି। ବାପା ସେପଟେ ଶୋଇଛନ୍ତି, ବୋଉ ମୋର ଏପଟେ ଶୋଇଛି। ମେହେନ୍ଦି ଲଗେଇଛି ମୋ ବୋଉ, ଆଉ ମୁଁ ମୋର ଏଠି ଖାଉଛି। ମୁଁ କେମିତି ସବୁ ଖାଇବା ନେଇ ଆସିଛି ଦେଖନ୍ତୁ। ଥକିଗଲିଣି, ଯାହା ଯେମିତି ପାରିକି ନେଇ ଆସିଛି ଖାଇବା। ଏଇଠି ପୁଅ ଡାଲମା ଛାଡ଼ିଥିଲା, ସେଇଟା ଖାଇବି। ଡାଲମାଟା ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି। ଥଣ୍ଡାକୁ ଜିଭ ଗୁଡ଼ାକ ସାଇଡ଼୍ ଗୁଡ଼ା ଘା ହେଇଯାଇଛି, ଆହୁରି ବାଧୁଛି। ଖାଇଦେଇକି ଯିବି, ଟିକେ ବସିକି, ବସିବିନି, ବାସନ ମାଜିଦେବି। ତାପରେ 4ଟା ବେଳେ କ'ଣ କ'ଣ ଟିକେ ଚା ଜଳଖିଆ କରିବି ପୁଣି। ଆଉ କେତେ ଦିନ ପରେ ଆସିଛନ୍ତି ବାପା ବୋଉ ତ ବାପା ବୋଉ ନା, ବହୁତ କମ୍ ହିଁ ମୌକା ମିଳେ ଏମିତି। ଏଇଠି ଯେତେବେଳେ ପାଖରେ ଥିଲେ ସପ୍ତାହକୁ ଥରେ ଆସନ୍ତି। ବୋଉ ତ ପ୍ରାୟ ପୁଅ ଦେହ ଖରାପ ଥାଏ କହିକି ଆସୁ। ବାପା ସକାଳୁ ସକାଳୁ ଆସନ୍ତି, ନହେଲେ ରାଉରକେଲା ଡ୍ୟୁଟି ପଡ଼ିଥିବ ଯଦି ଏପଟେ ପଳେଇ ଆସିବେ, ନହେଲେ କେଉଁଦିନ ଯଦି ମଟନ୍ ଫଟନ୍ କରିକି ଡାକେ ତେବେ ଆସନ୍ତି। ବାପା ବେଶୀ ଆସନ୍ତିନି, ବୋଉ ସପ୍ତାହରେ ଥରେ ଆସିବ ହିଁ ଆସିବ। ଆଉ ଭାଇମାନେ ତ ଏପଟେ ଡ୍ୟୁଟି ଯାଆନ୍ତି, ଘରେ ପଶି ଦେଇକି ଯାଆନ୍ତି, ସବୁବେଳେ ନହେଲେ ବି ଯେତେବେଳେ ସମୟ ହୁଏ। କିନ୍ତୁ ଏବେ ଗାଁକୁ ପଳେଇଲେ କହିଲେ ସବୁବେଳେ ଆଉ ସମ୍ଭବ କି ଆସିବା? ଏମିତି ବର୍ଷେ 6 ମାସରେ ଆସୁଛନ୍ତି। ଆଉ ବର୍ଷା ପକଉଛି, ରହି ରହିକି ପୁରା ଜୋରେ ଗାଜି ଦେଉଛି, ପୁଣି କମିଯାଉଛି। ଏବେ ତ ଏଇ ବର୍ଷା ଦିନ ଏଇଆ ହେବ। ଏତିକି ବାସନ ଅଛି ମାଜିବି, ତାପରେ 2-4 ମିନିଟ୍ ବସିବି। ସପ୍ତାହ ପାଇଁ ତ ବୋଉ ବାପା ଆସିଛନ୍ତି, 2 ଦିନ ତ ସେପଟେ ବ୍ରତ ଘରରେ ଗଲା, ମୋ ଘରେ 2-3 ଦିନ ରହିବେ। ଏମିତି ସବୁ ବନ୍ଧୁବାନ୍ଧବ ଘରେ ଟିକେ ବୁଲି ବୁଲା ଦେଇକି ଯିବେ। ଯାହା ବି ରହିଥାନ୍ତେ, ବୋଉ ଏକଲା ହେଲେ ରହିଯିବ, ବାପା ରହିପାରିବେ ନାହିଁ ଏତେ ଦିନ, କାରଣ ତାଙ୍କୁ ସବୁ ତାଙ୍କ ବାଡ଼ି ବଗିଚା ମନରେ ପଡ଼ିବ, ହାତ ଗୋଡ଼ ସବୁ ତାଙ୍କର ମାନେ ସ୍ଥିର ରହିବନି। ତାପରେ ଆଗକୁ ବି ଆମ ଝିଅର ଜନ୍ମଦିନ ଅଛି, ତ ସେଇଥିପାଇଁ ମଙ୍ଗଳବାର ଦିନ ହିଁ ପଳେଇବେ। ଆଜି କେଉଁ ବାର ହେଲା? ଶୁକ୍ରବାର, ମଙ୍ଗଳବାର ଦିନ ଯିବେ। ଏଠି କେତେ ସୁନ୍ଦର ହାୱା ଦେଉଛି। ବାପା ବୋଉ ଏଇଠି ବସିଛନ୍ତି। ବୋଉ ଚା ପିଇବନି, ବାପାଙ୍କ ପାଇଁ ଖାଲି ଚା କରିକି ଆଣିଛି। ନିଅ ଡାର୍ଲିଂ।
ଅଛି ନା ମରିଗଲା?
ନା, ଥିଲା, ମନାନି। ଚା ବସେଇ ଦେଇକି ପଳେଇ ଆସିଥିଲି, ଝାଡ଼ୁ କରୁଥିଲି। ପୁଣି କେତେବେଳେ ବର୍ଷା ହେଇଯିବ, ମୁଁ କହିଲି ଘରଟା ଝାଡ଼ୁ କରିଦିଏ। ଠିକ୍ ଅଛି, ମୋତେ ସବୁ ଚଳିବ, ଚା ପିଇବାର ମତଲବ। ମୋ ବାପା କ'ଣ ଡାକେ? ବାବଲା। ମୋ ବାବଲା ପୁଚୁ ବେବିଟା।
ଏଇଟା କ'ଣ ବନେଇବ?
ସାଧାରେ ପକୁଡ଼ି ବନେଇବି, ସମସ୍ତେ ଖାଇବ।
ଟିକେ ବେଶୀକି ବନଉନ ତାହେଲେ, ବେଲେ କ'ଣ ହବ?
ଏତିକି ଖାଅ ଆଗରେ।
ହଉ।
ବାବା ତ ଖାଇବେନି, ମୋର ତ ଖାଇବାର ପ୍ରଶ୍ନ ଉଠୁନି।
କାହିଁକି?
ତୁ, ବୋଉ ଆଉ ଅଜା।
ତମେ କାହିଁ ଖାଇବନି?
ମୁଁ ଥକି ଗଲିଣି, ଖାଇଲେ ଆଉ କାମ ଡିନର ବନେଇ।
ତମେ ଲଞ୍ଚ କରିଥିଲ ନା?
ଲଞ୍ଚ ପାଇଁ ନେଇଥିଲି, କିନ୍ତୁ ମୁଠେ ଖଣ୍ଡ ଖାଇକି ଏଇସବୁ ରଖିଦେଲି।
ତମକୁ ବି ଡାଲମା ଭଲ ଲାଗିଲାନି, ସତ କଥା କୁହ। ଲୋକ କିଣିଦେଲେ କ'ଣ ହବ, ଡାଲମା ଭଲ ଲାଗିବନି ତ ଖାଇବେନି।
ଏତିକି ହବନି ବୋଉ?
ବାବା, ଦୁନିଆ ହବ, ହବନି।
ସାଧାରେ ପକୁଡ଼ି।
ତମେ ଯେତେବେଳେ ଆସୁଛ ତ ଖାଲି ନିଜ ଝିଅକୁ ସପୋର୍ଟ କରୁଛ, କ'ଣ କହିବି ଆଉ।
ମୁଁ କହିଲି ଚାରିଜଣ ଦିଟା ଝିଅ ନେଇକି ନାନୀ।
ଚାଉଳ ଗୁଣ୍ଡ କାହିଁକି? ଯାହା ବି ମାନେ ଭଲ।
ଏଠି ଆଇ ନାତି ଖାଇ ବସିଗଲେଣି। ମୁଁ ଗରମ ଗରମ ଛାଣୁଛି, ଏମାନେ ଖାଉଛନ୍ତି। ମୋ ବାପା ଖାଇନାହାନ୍ତି, ଏମାନେ ଆଗରେ ଖାଇଲେଣି।
ଯେ
ଯାଉଛି, ଆରେ ବାହାରିବ ତେବେ ନା ଦେବି। ହେଇଛି ନା ଠିକ ଠାକ ପକୁଡ଼ି? ଆଉ କଣ୍ଢେଇ କହୁଥିଲା ସାଧାରେ। ହଁ।
ସାଧାରେ କ'ଣ ପିଆଜ ପଡ଼ିଥିଲା ବୋଧେ।
ସାଧା ଠିକ ଲାଗୁନି?
ମୁଁ ପକୋଡି ପାଇଁ ସାଧା କହୁନି।
ଆଉ?
ମୁଁ ରାତିରେ ଡିନର ପାଇଁ କହୁଛି।
ତ ପରଟା ଖାଇବୁ, କ୍ଷୀର ଖାଇବୁ, ଡାଲମାରେ ନ ଖାଇବୁ ନାହିଁ। ତତେ ଭଲ ଲାଗୁଛି ନା?
ଆଉ ମୁଁ ଆମେ ବୈଠକ ନେଇକି ବାପା ନେଇକି ନେଇଯିବ।
ଏଠି ଆଇନାତି ଖାଉଥିଲା, ବାପାଙ୍କୁ ଖାଇବା କହିଲେ, ବାପା ବି ଏଇଠି ବସିଗଲେ। ନିଅ।
ଖାଇସାର, ଟିକେ ଚା କରି। ହଁ, ଖାଇଦିଅ। ଏତେ ଗୁଡ଼େ କ'ଣ ଇଏ ଲୁଣ ଇଏ ଦେଇଛି, କ'ଣ କହିଲ, ଜୁଆଣି ପକେଇଛି, କିଛି ହବନି। ବୋଉ ନେଇଯାଉଛି।
ବର୍ଷା ହଉଛି, ପରଫେକ୍ଟ। ମତେ ଆଉ ଟିକେ।
ପରଫେକ୍ଟ କାଇଁ? ତତେ ବା ମନକୁ ପାଉନଥିଲା।
କିଏ କହିଲା?
ତୁ କହିଲୁ ସାଧା ବାଲା।
ତ କହିଲି ବା, ଡିନର କଥା କହୁଥିଲି ୟା।
ଆଚ୍ଛା, ସରି ସରି। ତାହେଲେ ପକୁଡ଼ି ଏ କ୍ଲାସ୍ ତ ଆଉ କ'ଣ। ମାନେ ଆମର ବଢ଼ିଆ ପାଗକୁ, ମାନେ ବର୍ଷା ସିଆଡ଼େ ପକଉଛି, ଇଆଡ଼େ ଗରମ ଗରମ ପକୁଡ଼ି ଛଣା ହଉଛି, ଆଉ ଏପଟେ ଖାଇ ବସିଛନ୍ତି ସବୁ। ମାନେ ନାତିଠୁ ଖାଉଛି ବାବୁ, ସ୍ୱାମୀଠୁ ଖାଉଛି ବା ମଝିରେ। ଆଉ ବାହାରେ ତ ଜୋରଦାର ବର୍ଷା ହେଉଛି। ଯୋଉ ରେଟ୍ରେ ବାହାରେ ବର୍ଷା ହେଉଛି, ତା ଡବଲ ରେଟ୍ ଘର ଭିତରେ ଗରମ ହେଉଛି। ମାନେ ମୋ ମୁହଁରୁ ଜାଣିପାରୁଥିବେ କ'ଣ ଏତେ ରେଟ୍ରେ ଝାଳ ବାହାରୁଛି। ବୋଉ, ବାପା, କଣ୍ଢେଇ ତ ସବୁ ଜଳଖିଆ ଖାଇଦେଲେ। ବାପା ତ ଚା ପିଇଥିଲେ। ଆଉ ଟିକେ ପରେ ବାପାଙ୍କୁ ଚା ଦେବି, ମୁଁ ବି ଚା ପିଇବି, ତାପରେ ଟିକେ ବସିବି। ସମସ୍ତେ ଏବେ 7ଟା ହେଇଛି, ତାପରେ ଡିନର ପ୍ରିପାରେସନ୍ କରିବି। ସାଙ୍ଗମାନେ, ସକାଳୁ ତ ବ୍ଲଗ୍ଟା ଆରମ୍ଭ କରିଥିଲି, ଅଳ୍ପ ବହୁତ ଆପଣମାନଙ୍କ ସାଙ୍ଗରେ ଯାହା ଯେମିତି ସେୟାର କଲି। ଆଜିର ବ୍ଲଗ୍ଟା କ'ଣ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଯଦି ଭଲ ଲାଗିଥାଏ ଲାଇକ୍ ସେୟାର କରିବେ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିଦେବେ, ଫେସବୁକ୍ ଦେଖିଲେ ପେଜଟାକୁ ଫଲୋ କରିଦେବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ନମସ୍କାର।